ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସନ୍ଧ୍ୟା। ଗୋଟେ ସପ୍ତାହ ବା 7 ଦିନ ହେଲାଣି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ହେଉଛି। ଏଥିପାଇଁ ନଦୀମାନଙ୍କରେ ପ୍ରଚୁର ଜଳ ଆସିଯାଇଛି। ଗୋଟେ ଗୋଟେ ନଦୀ ଜଳ ଏତେ ମାତ୍ରାରେ ପ୍ରବାହିତ ହେଉଛି ଯେ ରାସ୍ତା ଉପରକୁ ପାଣି ଆସିଗଲାଣି। ତାହାର ଭିଜୁଆଲ ଦେଖେଇବି। ଆଜି ମୁଖ୍ୟ ଖବର କଥା ହେଉଛି, ଉଦଳା ବାରିପଦା ରାସ୍ତା ବିଚ୍ଛିନ୍ନ ହୋଇଛି। ଉଦଳା ବାରିପଦା ରାସ୍ତା କନେଇବନ ପାଖର ନାଲୁହା ପୋଲ ଉପରେ 2 ଫୁଟରେ ପାଣି ଚାଲିଛି। ତା ଭିଜୁଆଲ ଦେଖେଇବି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକରେ ଦେଖୁଛନ୍ତି, ଆମ ଚ୍ୟାନେଲ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଦେଖନ୍ତୁ, 7 ଦିନର ପ୍ରବଳ ବା ପ୍ରଚୁର ବର୍ଷା ପରେ ଏଭଳି ପରିସ୍ଥିତି ଆସିଛି। ଆମେ ସମସ୍ତେ ଜଳବନ୍ଦୀରେ ରହିଛେ। ଦେଖନ୍ତୁ ଏଇ ଭିଜୁଆଲ, ଉଦଳା ବାରିପଦା ମଝି ରାସ୍ତା ବିଚ୍ଛିନ୍ନ।
କ୍ୟାମ୍ପ ଅଛି ନା? ହଁ, ଜୋର ବନ୍ୟା ଯେ କୁଆଡେ ପାଣି ଆସିଲା ଯେ ଫୋନ ମାରିନି। କ୍ୟାମ୍ପ ଉଠିନି ତ।